ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଡାକରା ଦିଆଯାଇଥିବା ଗ୍ରାମୀଣ ଭାରତ ବନ୍ଦର ଇଏ ହେଉଛି ଦୃଶ୍ୟ। ଦେଖିପାରୁଥିବେ, AITUC ପକ୍ଷରୁ ଇଏ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏକ ଶୋଭାଯାତ୍ରାରେ ଆସି, ରାଲିରେ ଆସି ଏବଂ ପିକେଟିଂ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ଭାରତ ବନ୍ଦକୁ, ଇଏ ଗ୍ରାମୀଣ ଭାରତ ବନ୍ଦକୁ ସଫଳ କରିବା ପାଇଁ ଡାକରା ଦେଉଛନ୍ତି ଏବଂ ସରକାରଙ୍କ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି। ଯେ ଏଇ ଯେଉଁ ଆପଣ ଜାଣିଥିବେ, ସଂଯୁକ୍ତ କିଷାନ ମୋର୍ଚ୍ଚା କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ଦାବି ନେଇକି ଦିଲ୍ଲୀ ଅଭିମୁଖେ ଯେତେବେଳେ ଯାତ୍ରା କରୁଛି, ସେତେବେଳେ ହରିୟାଣା ଦିଲ୍ଲୀର ଶମ୍ଭୁ ସୀମାରେ ସେମାନଙ୍କୁ ଦମନ କରାଯାଉଛି, ଅଟକାଯାଉଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାରି ପ୍ରତିବାଦରେ ଶ୍ରମିକ ଏବଂ କୃଷକ ଏବଂ କର୍ମଚାରୀ ସଂଗଠନ ପକ୍ଷରୁ ଇଏ ଯେଉଁ ଗ୍ରାମୀଣ ବନ୍ଦ ଡାକରା ଦିଆଯାଇଛି, ତା ସହିତ ହରତାଳ ଏବଂ ଧର୍ମଘଟ ଦିଆଯାଇଛି। ବିଭିନ୍ନ ସରକାରୀ ସଂଗଠନ ପକ୍ଷରୁ ଏ ଯେଉଁ ସଂଗଠନ ଦିଆଯାଇଛି, ତ ସେମାନଙ୍କର ଏ ଯେଉଁ ଧର୍ମଘଟ, ଗ୍ରାମୀଣ ଭାରତ ବନ୍ଦକୁ ଯେଉଁ ଡାକରା ଦିଆଯାଇଛି, ସେମାନଙ୍କର ପ୍ରତିକ୍ରିୟା ନେବା। କୁହନ୍ତୁ।
ଆଜି ପ୍ରଥମ ଥର ପାଇଁ ଭାରତବର୍ଷରେ କେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଗ୍ରାମୀଣ ଭାରତ ବନ୍ଦ ଡାକରା ଦିଆହେଇଛି। କିଷାନ ମାନେ ରାଜରାସ୍ତାରେ ବସିଛନ୍ତି। ଦରଦାମ ବୃଦ୍ଧି ନିୟନ୍ତ୍ରଣ ହୋଇପାରୁନାହିଁ, ଶ୍ରମିକ ମାନନୀତି ସଂଶୋଧନ ହୋଇପାରୁନି। 40ଟା ଶ୍ରମ ଆଇନକି 4ଟା କୋଡ଼ରେ ବଦଳାଇବା ପାଇଁ ଯୋଜନା ଚାଲିଛି। ଶ୍ରମିକର କହିବାର ଅଧିକାରକୁ ମୋଦି ସରକାର ଛିନ୍ନ କରିବାକୁ ଯାଉଛି ଏବଂ ଦରଦାମ ବୃଦ୍ଧି ନିୟନ୍ତ୍ରଣ ବାହାରେ। ଭାରତବର୍ଷରେ ଏଭଳି ଗୋଟେ କେନ୍ଦ୍ର ସରକାର ଅଛି। ଓଡ଼ିଶାରେ ବି ନବୀନ ପଟ୍ଟନାୟକ ସରକାର, ବିଜେପି ଭାଗୁଆଳି ସରକାର ଚାଲିଛି ଓଡ଼ିଶାରେ, ଆପଣମାନେ ସବୁ ଜାଣୁଛନ୍ତି। ୟା ବିରୁଦ୍ଧରେ ଗଣସଂଗଠନ କିଷାନ ମୋର୍ଚ୍ଚା, AITUC, ଆଶାକର୍ମୀ, ଅଙ୍ଗନବାଡ଼ି ଆଜି ରାଜରାସ୍ତା ଓହ୍ଲାଇଛନ୍ତି। ତାଙ୍କୁ ଶ୍ରମିକର ମାନ୍ୟତା ମିଳୁନାହିଁ, ତା ବିରୁଦ୍ଧରେ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି। ଏ ଭାରତ ବନ୍ଦ ଡାକରା ଏତିକିବେଳେ ଦିଆହେଇଛି, 2024 ଇଲେକ୍ସନରେ ଉଚିତ ଜବାବ ଦିଆହେବ ମୋଦିକି। କେଉଁଭଳି ଭାବରେ ଢଙ୍ଗରେ ଭାରତବର୍ଷ ରାଜନୀତି ମୋଦି କରୁଛି, ତା ବିରୁଦ୍ଧରେ ଶ୍ରମିକ ଶ୍ରେଣୀ, ଚାଷୀ, ଛାତ୍ର, ଯୁବକ, ମହିଳା ଆଜି ରାଜରାସ୍ତା ଓହ୍ଲାଇକିରି ପ୍ରତିବାଦ କରୁଛନ୍ତି ଯେ କେନ୍ଦ୍ର ମୋଦି ସରକାର ତୁରନ୍ତ ହୁସିଆର ହୁଅ, ଦରଦାମ ନିୟନ୍ତ୍ରଣ କର, ଶ୍ରମିକ ମାନନୀତି ବାତିଲ କର। ଏ ଆଇନ ନେଇକି ଆଜି ରାଜରାସ୍ତା ଓହ୍ଲାଇଛୁ, ବିକ୍ଷୋଭ କରୁଛୁ।
ଆଜି କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ଏବଂ କୃଷକ ସଂଗଠନ ତରଫରୁ ଭାରତ ବନ୍ଦ ଏବଂ ଗ୍ରାମୀଣ ଭାରତ ବନ୍ଦ ଡାକରା ଦିଆହେଇଛି। କେନ୍ଦ୍ରରେ ମୋଦି ସରକାର କ୍ଷମତାକୁ ଆସିଲା ପରେ ସାଧାରଣ ଜନଗଣଙ୍କ ଉପରେ ଅତ୍ୟାଚାର କରିଚାଲିଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରଦାମ ବଢ଼ୁଥିଲା ବେଳେ ଏବଂ ରାଷ୍ଟ୍ରୀୟ ଉଦ୍ୟୋଗ ଘରୋଇକରଣ ବନ୍ଦ କରିବା, କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ଧାର୍ଯ୍ୟ, ସ୍କିମ୍ ୱାର୍କରକୁ ୱାର୍କର ମାନ୍ୟତା ଏବଂ ସର୍ବୋପରି ଭାରତବର୍ଷର ସାମ୍ପ୍ରଦାୟିକତାବାଦ ଅଖଣ୍ଡତାକୁ ସୁରକ୍ଷା ପାଇଁ ଆଜି ସମଗ୍ର ଭାରତବର୍ଷରେ କିଷାନ ଏବଂ ଟ୍ରେଡ଼ ୟୁନିୟନ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ତା ବିରୁଦ୍ଧରେ ଆଜିର ଏ ରାଜଧାନୀର ରାଜରାସ୍ତା ପରେ ଏ ଆନ୍ଦୋଳନ। ତେଣୁ ଏ ଆନ୍ଦୋଳନ ପ୍ରତି, ଏ ଆନ୍ଦୋଳନକୁ ଶିକ୍ଷା ଲାଭ କରି କେନ୍ଦ୍ରର ମୋଦି ସରକାର ତୁରନ୍ତ ଶ୍ରମିକ କର୍ମଚାରୀ ବିରୋଧୀ, ଜନବିରୋଧୀ ନୀତି ପ୍ରତ୍ୟାହାର କରନ୍ତୁ। ଏହା ଆଜିର ଭାରତ ବନ୍ଦର ମୁଖ୍ୟ ଆହ୍ୱାନ।
ଆଜି ସମଗ୍ର ଭାରତବର୍ଷରେ ଗ୍ରାମୀଣ ଭାରତ ଯେଉଁ ଡାକରା ଦେଇଛି, ଏ ଡାକରାରେ ଆଶାକର୍ମୀମାନେ, ଅଙ୍ଗନବାଡ଼ି, ପାଚିକା, ସମସ୍ତ ଶ୍ରମିକ ଶ୍ରେଣୀର ନେତୃବୃନ୍ଦ ଏଥିରେ ସାମିଲ ହେଇଛନ୍ତି। ଆମେ ସାମିଲ ହେବାର କାରଣ, କେନ୍ଦ୍ର ସରକାର ଯେଉଁ ମିଛୁଆ ସରକାର ଅଛି, ମୋଦିଜୀ ଯେଉଁ ଆଜି ବଜେଟ୍ ପାସ୍ କଲା, ଆଜି ଅଙ୍ଗନବାଡ଼ିର କିଛି ନାହିଁ, ଆଶାର କିଛି ନାହିଁ। ସେ ବଜେଟରେ ଆଶାକର୍ମୀମାନଙ୍କୁ ଯେଉଁ ପ୍ରକାର କରିଛି, ତା ପାଇଁ ଆମେ ନିନ୍ଦା କରୁଛୁ। ସମଗ୍ର ଭାରତ ବର୍ଷରେ ଆଜି ଆଶାକର୍ମୀମାନେ ଏଥିରେ ମଧ୍ୟ ସାମିଲ ହେଇଛନ୍ତି। ଆଶାକର୍ମୀ କି ତୁରନ୍ତ ଯେଉଁ ଆମର ଅଛି କେନ୍ଦ୍ର ସରକାରର ଯେଉଁ ଦାବି ଆମେ ରଖିଛୁ, ଆମ ଶ୍ରମିକ ମାନ୍ୟତା ଦିଅ, ୱାର୍କରର ମାନ୍ୟତା ଦିଅ, ତା ପାଇଁ ଆମେ ଆଜି ସାମିଲ ହେଇଛୁ। ସମସ୍ତେ ସାମିଲ ହେଇକି ଦୃଢ଼ ନିନ୍ଦା କରୁଛୁ ଆଜି ଭାରତ ସରକାରକୁ, ଓଡ଼ିଶା ସରକାରକୁ, ତୁରନ୍ତ ଆଶାକର୍ମୀମାନଙ୍କୁ ଆଜି ଆମର ଶ୍ରମିକର ମାନ୍ୟତା ଦେବା ପାଇଁ।
ତ ଶୁଣୁଥିଲେ ଏଇ ଯେଉଁ ବିଭିନ୍ନ ଶ୍ରମିକ ସଂଗଠନର ନେତୃବୃନ୍ଦମାନଙ୍କର ପ୍ରତିକ୍ରିୟା ଯେ ଆଜି ଯେଉଁ ଗ୍ରାମୀଣ ଭାରତ ବନ୍ଦ ଡାକରା ଦିଆଯାଇଛି, ତା ସହିତ ହରତାଳ ଧର୍ମଘଟ ଯେଉଁ ଡାକରା ଦିଆଯାଇଥିଲା, ବିଭିନ୍ନ କେନ୍ଦ୍ର ସରକାରଙ୍କର ଯେଉଁ ଦପ୍ତର ରହିଛି, ଯେମିତି ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ଏହି ସଂଗଠନ ପକ୍ଷରୁ ହରତାଳ ବା ପିକେଟିଂ କରାଯାଉଛି, ନାରାବାଜି ଦିଆଯାଉଛି। ସେମିତି ରିଜର୍ଭ ବ୍ୟାଙ୍କ କଥା କୁହନ୍ତୁ, ଇଣ୍ଡିଆ ପୋଷ୍ଟ କଥା କୁହନ୍ତୁ, AG office କଥା କୁହନ୍ତୁ, ନାଲକୋ ଅଫିସ କଥା କୁହନ୍ତୁ, ଆଜି କେନ୍ଦ୍ର ସରକାରଙ୍କର ବିଭିନ୍ନ PSU ଯେଉଁ ସଂଗଠନ ସବୁ ରହିଛି ଏବଂ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏଭଳି ନାରାବାଜି ଦିଆଯାଉଛି ଏବଂ ବନ୍ଦ ଡାକରା ଦିଆହେଇକି ହରତାଳ କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।